ନମସ୍କାର, welcome to back my channel RJ Dipali Special Vlogs. Friend, ଆଜି ଶିଖିବା ମେକଅପ୍। ଫ୍ରେଣ୍ଡ, ମୋତେ ତ ମେକଅପ୍ ଜଣା ନାହିଁ। ମୁଁ ଯେତିକି ଜାଣିଛି, ମୋ ପାଖେ ଯେତିକି ମେକଅପ୍ର ଜିନିଷ ଅଛି, ମୋତେ ଯେତିକି ମେକଅପ୍ ଜଣା, ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡ, ପ୍ରଥମେ ଆପଣ ମେକଅପ୍ ପୂର୍ବରୁ ଆପଣ ଫେସ୍ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ସୋ ଆପଣ ମଇଶ୍ଚରାଇଜର୍ ଯେକୌଣସି ଆପଣ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଆପଣ ଯେକୌଣସି ମଇଶ୍ଚରାଇଜ୍ ବି ଲଗେଇକି ଆପଣ ମୁହଁକୁ ମଇଶ୍ଚରାଇଜ୍ କରିପାରିବେ। ସୋ ମୁଁ ପ୍ରିଫର୍ କରିବି ଆଲୋଭେରା ଜେଲ୍, କାହିଁକିନା ମୋତେ ଆଲୋଭେରା ଜେଲ୍ ବହୁତ ପସନ୍ଦ ଆଉ ମୋ ଫେସ୍କୁ ବି ବହୁତ ୟୁଜଫୁଲ୍। ସୋ ଆଲୋଭେରା use କରେ। ଆଉ ଗୋଟେ ପ୍ରଡ଼କ୍ଟ ୟୁଜ୍ କରେ, ଡେ କ୍ରିମ୍ଟା, ଲାକ୍ମିର ଡେ କ୍ରିମ୍ଟା ୟୁଜ୍ କରେ। ସୋ ଚାଲନ୍ତୁ ୟୁଜ୍ କରିବା। ଆଗ ଫେସ୍କୁ ମଇଶ୍ଚରାଇଜ୍ କରିବା। ଆକ୍ଚୁଆଲି ସେ କ୍ରିମ୍ ଆଲୋଭେରାର, ଏଇଟା ବି ଆଲୋଭେରା। ଆପଣଙ୍କ ଅନୁସାରେ ଆପଣ ଫେସ୍ ମଇଶ୍ଚରାଇଜ୍ କରିପାରିବେ। ଆପଣ ଯେଉଁ ମଇଶ୍ଚରାଇଜ୍ ୟୁଜ୍ କରୁଛନ୍ତି, ସୋ ଆପଣ ୟୁଜ୍ କରିପାରିବେ। ଭଲସେ ଫେସ୍କୁ ମଇଶ୍ଚରାଇଜ୍। ଫ୍ରେଣ୍ଡ, ଏବେ ମୋ ଫେସ୍ ମଇଶ୍ଚରାଇଜ୍ ହେଇସାରିଛି। ଦେନ୍ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ବହୁତ ଲୋକ ଅଛନ୍ତି ଫାଉଣ୍ଡେସନ୍ ୟୁଜ୍ କରନ୍ତି, ଯାହାକି ଫେସ୍ଟାକୁ ଆମର ପାଉଁଶିଆ କରିଦିଏ, ଏତେ ନ୍ୟାଚୁରାଲ୍ ଆସେନି, ତ ପାଉଁଶିଆ କରିଦିଏ। ତ ମୁଁ ଫାଉଣ୍ଡେସନ୍ ୟୁଜ୍ କରେନି, ମୋତେ ଭଲ ଲାଗେନି। ସୋ ମୁଁ କିଛି ସିସି କ୍ରିମ୍, ଯେମିତି ଲାକ୍ମିର ହେଉ କି ଲୋଟସ୍ର ହେଉ, ଲୋଟସ୍ର ଅଛି, ଲାକ୍ମିର ବି ମୋ ପାଖରେ ଅଛି। ମୁଁ ଆକ୍ଚୁଆଲି ଆଜି ଲୋଟସ୍ର ୟୁଜ୍ କରିବି, କାହିଁକିନା ବହୁତ ଦିନଠୁ ଲୋଟସ୍ ୟୁଜ୍ ହେଇନି। ତ ମୋ ପାଖରେ ଲାକ୍ମିର ବି ଅଛି, ତ ମୁଁ କିନ୍ତୁ ଆଜି ଲୋଟସ୍ଟା ୟୁଜ୍ କରିବି, ଆପଣଙ୍କୁ ଦେଖେଇବି। ଲୋଟସ୍ରେ ବି ବହୁତ ବହୁତ ଭଲ ପ୍ରଡ଼କ୍ଟଟା, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଫେସ୍କୁ ମୋତେ ଭଲ ଲାଗେ। ତ first of all blender, beauty blender। Beauty ବ୍ଲେଣ୍ଡରକୁ first ଆମେ ଓଦା କରିଦେବା ଦରକାର, କାହିଁକିନା ଓଦା କରିବା ଦ୍ୱାରା ବ୍ଲେଣ୍ଡଟା ଭଲସେ ହେଇଥାଏ ଆଉ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଏମିତି ପାଉଁଶିଆ ଗୋଟେ ଗୋଟେ ଜାଗାରେ ସ୍ପଟ୍ ଟାଇପ୍କା ସେମିତି କିଛି ହୁଏନି। ତ ଓଦା କରିଦେଲେ ଆପଣ ଫାଉଣ୍ଡେସନ୍ ହେଉ କି ସିସି କ୍ରିମ୍, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେ ଭଲସେ ବ୍ଲେଣ୍ଡ ହୋଇଯାଇଥାଏ। କିଛି ନେଇଯିବା, କିଛି ସିସି କ୍ରିମ୍ ନେଇଯିବା। ଗଲା ପରେ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ବି ୟୁଜ୍ କରେନି, ବ୍ରସ୍ ୟୁଜ୍ କରେନି, ମେକଅପ୍ ବ୍ରସ୍। ମୋ ହାତ ମୋତେ ଭଲ କାମ କରେ ମୋର। ମୁଁ ହାତରେ ସବୁଆଡ଼େ ଡାର୍କ ସର୍କଲ୍ ଥାଏ, ତ ଟିକେ ଅଧିକ ପରିମାଣରେ ୟୁଜ୍ କରିବା। ବହୁତ ସୁନ୍ଦର ଦେଖାଯାଉଛି ନା? ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଆମେ ବ୍ଲେଣ୍ଡ କରିବା। ମୋ ମିରର କାହିଁ? ମିରର ନାହିଁ, ଯୁଗାଡ଼। ଭଲସେ ବ୍ଲେଣ୍ଡ କରିବା। ଫ୍ରେଣ୍ଡ, ଓଦା କରିବା ଦ୍ୱାରା ଇଏ ଭଲସେ ବ୍ଲେଣ୍ଡ ହେଇଯାଇଥାଏ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ହେବ। ଏଇଠି ମୋ ମାମୁଁଙ୍କ ଝିଅ ରୋନି ମୋତେ ଏଇ ଆଇଡ଼ିଆଟା ଦେଇଥିଲା। ଟ୍ୟାପ୍ ଟ୍ୟାପ୍ କରିକି ଆପଣ ୟୁଜ୍ କରିବେ, ନହେଲେ ସବୁ ପୋଛି ହେଇକି ବ୍ଲେଣ୍ଡରରେ ପଳେଇ ଆସିବ। ଏବେ ଫ୍ରେଣ୍ଡ, ମୋ ଫେସ୍ରେ ସିସି କ୍ରିମ୍ ୟୁଜ୍ ମୁଁ କରିସାରିଛି।
ପାରୁଛନ୍ତି, ଭଲସେ ବ୍ଲେଣ୍ଡ କରିବେ। ଦେନ୍ ମୁଁ ତ ବ୍ଲସ୍ ୟୁଜ୍ କରେନି, ତ ଯୁଗାଡ଼, ଚାଲନ୍ତୁ ଦେଖିବା ଯୁଗାଡ଼। ଯୁଗାଡ଼ କେମିତି ହେବ ନା, ମୋ ପାଖେ ଲିପଷ୍ଟିକ୍ ଅଛି, ନେଇକି ଯୁଗାଡ଼ କରିବା। ବେଶୀ ନାହିଁ, ହାଲକା ଲାଇଟ୍ ପିଙ୍କ ଟିକେ ନାକରେ ମାରିଦେବା, ଆମର ହାଇଲାଇଟ୍ ପଏଣ୍ଟରେ ମାରିଦେବା। ଆଉ ମୁହଁଟା ପିଙ୍କ ପିଙ୍କ ହେବା ଦରକାର। ଆଉ ଏଇଠି ଦେଖ, ଦେନ୍ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବା। ମୋର ବ୍ଲେଣ୍ଡ ହେଇସାରିଛି। ଦେଖିପାରୁଥିବେ। ଦେନ୍ ମେକଅପ୍କୁ ସେଟ୍ ପାଇଁ ଆମେ କମ୍ପାକ୍ଟ ୟୁଜ୍ କରିବା। ମୁଁ ରୋଜ୍ ପାଉଡ଼ର ୟୁଜ୍ କରେ, ମୋ ପାଖେ ଅଛି। ମୋ ପାଖରେ ଆକ୍ଚୁଆଲି ଫିଟ୍ମି ମେବେଲିନ୍ର ଫିଟ୍ମି କମ୍ପାକ୍ଟ ଅଛି, ବଟ୍ ମୋତେ ରୋଜ୍ ପାଉଡ଼ର ୟୁଜ୍ କରିବାକୁ ବହୁତ ଭଲ ଲାଗେ। ତ ମୋ ଫେସ୍ରେ ବି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସେ ଆଉ ପାଉଁଶିଆ ପାଉଁଶିଆ ଯେଉଁ ଦେଖାଯାଏ, ସେଇଟା ଜମା ବି ଦେଖାଯାଏ ନାହିଁ, ମୋ ଫେସ୍ରେ ସେଟ୍ ହେଇଯାଏ। ତ ମୁଁ ଏଇଟା ୟୁଜ୍ କରେ। ଏମିତି ଆଣିକି ଏବେ ଫ୍ରେଣ୍ଡ, ପାଉଡ଼ର ବି ୟୁଜ୍ କରିସାରିଛି। ଦେନ୍ ଏବେ ରହିଲା I makeup. I makeup କରିବା। ଫ୍ରେଣ୍ଡ, ଏବେ ଆମେ I makeup ଦେବା। ଫାର୍ଷ୍ଟ ତ ଆମେ ଆଇବ୍ରୋକୁ ସେପ୍ ଦେବା। ମୋତେ ଆଇବ୍ରୋ ପସନ୍ଦ ନୁହଁ, ସେଥିପାଇଁ ମୁଁ ଆଇବ୍ରୋ ବି ଭଲସେ କିଛି ରଖିନି, କାହିଁକି ମୁଁ ବାସ୍ ଭିଡ଼ିଓ ପାଇଁ ଆଇବ୍ରୋ ୟୁଜ୍ କରୁଛି। କାହିଁକିନା ଫେସ୍ଟା ବ୍ରାଇଟନେସ୍ ଦେଖାହେଲେ, ଯଦି ଲାଇଟ୍ ଦେଖାଯିବ ଆଇବ୍ରୋ, ତ ମେକଅପ୍ ଭଲ ଦେଖାଯିବନି। ସୋ ମୁଁ ଆଇବ୍ରୋ ୟୁଜ୍ କରୁଛି ଆଜି ଆପଣଙ୍କ ପାଇଁ। ରେଡ଼ି, ଯାହା ଦେଖାଯାଉଥିବ ଆଉ। ଦେନ୍ ଫ୍ରେଣ୍ଡ, I shadow କରିବା। ମୋତେ I shadow ଏତେ ଭଲସେ ଆସେନି, ତ ଯାହା ମୋତେ ଆସେ, ମୋତେ ଆସେନି, ବଟ୍ ଆପଣଙ୍କ ପାଇଁ ଯେତିକି ଯାହା କରିପାରିବି। ଫାଷ୍ଟ ତ ଆଇବ୍ରୋ କରି, ସରି, I shadow କରିବାକୁ ହେଲେ ଆପଣଙ୍କୁ ଆଇର ଲେନ୍ସେସ୍ ଉପର ଆପଣ ବ୍ରାଇଟନେସ୍ କରିବାକୁ ପଡ଼ିବ, କାହିଁକିନା ଆମର ବହୁତ ସାରା ଫେସ୍ ଅପେକ୍ଷା ବହୁତ ସାରା ଆଖିରେ ଡାର୍କ ସର୍କଲ୍ ଥାଏ, ତ ବ୍ଲାକ୍ ସ୍ପଟ୍ ଥାଏ, ତ ବ୍ଲାକ୍ ଦେଖାଯାଏ। ତ ଆମେ ତାକୁ ହ୍ୱାଇଟନିଂ କରିବା। ହ୍ୱାଇଟନିଂ କଲେ ଆପଣ ଯେକୌଣସି କଲର୍ ଆପଣ ୟୁଜ୍ କରିବେ, ଆପଣଙ୍କ ସେଇଟା ହାଇଲାଇଟ୍ ହେଇକି। ତ ହ୍ୱାଇଟ୍ ସେଡ଼୍ ନେବା, ନେଇକି ଆଖିକୁ ବ୍ରାଇଟନିଂ କରିବା, ହ୍ୱାଇଟନିଂ କରିବା। ହ୍ୱାଇଟନିଂ କରିସାରିଛି। ଦେନ୍ ହାଲକା ବ୍ରାଉନ୍ କଲର୍ ନେଇକି କର୍ଣ୍ଣରରେ ୟୁଜ୍ କରିବି ଏଇ ସେପ୍ଟା। ମୋତେ ସିରିୟସଲି କହିବାକୁ ଗଲେ ମୁଁ ସବୁ ଯେମିତି ଯାହା କରିଦେବି, ବଟ୍ ଏଇ I ମେକଅପ୍ଟା, ସାଡ଼ୋଟା ମୁଁ ବେଶୀ ଭଲସେ ଶିଖିନି। ଟ୍ରାଏ କରିବି ଆଗକୁ ଭଲ ଶିଖିବା ପାଇଁ। ଆଉ ଲାଇଟ୍ ବ୍ରାଉନ୍ ଦେନ୍ ମୁଁ ୟୁଜ୍ କରିବି। ଆଉ ଗୋଟେ ମୋର ପ୍ୟାଲେଟ୍ ଅଛି, ପ୍ୟାଲେଟ୍ରୁ ମୁଁ ଏଇ ସେଟ୍ଟା ୟୁଜ୍ କରିବି। ମୋତେ ଏଇ କଲର୍ଟା ଆକ୍ଚୁଆଲି ଟିକେ ପସନ୍ଦ। ମୁଁ ପ୍ରାୟ ଟାଇମ୍ ଏଇ କଲର୍ କଲର୍ ଏକା ତ ଭଲସେ ବ୍ଲେଣ୍ଡ କରିବା। ଲାଇଟ୍ ହେଇଗଲା ମୋତେ। ରେଡ଼ି। ଦେନ୍ ହାଇଲାଇଟ୍ କରିବା ଆମର। ମୋତେ ଆକ୍ଚୁଆଲି ସେ I ହାଇଲାଇଟିଂ ହଉ କି ଫେସ୍ ହାଇଲାଇଟିଂ ହଉ, ମୋତେ ଟିକେ ପସନ୍ଦ ହାଇଲାଇଟର୍ ନା। ତା ଦେହରେ ଫେସ୍ଟା ପୁରା ହାଇଲାଇଟ୍ କରି ଗ୍ଲୋ କରେ, ତ ମୋତେ ଭଲ ଲାଗେ ସେଇଟା। ଦେନ୍ କର୍ଣ୍ଣରରେ ଜଷ୍ଟ ଲାଇଟ୍ ଟିକେ, ବାସ୍। ମୋର I makeup bus, I shadow ବାସ୍ ସେତିକି। ଦେନ୍ ଆମେ ମସ୍କାରା ୟୁଜ୍ କରିବା। ମସ୍କାରା ବ୍ଲୁ ହେଭେନ୍ର ଗୋଟେ କୁନି ମସ୍କାରା ମୋ ପାଖରେ ଅଛି, ମୁଁ ତାକୁ ସେଇଟା ୟୁଜ୍ କରିବି। ଫ୍ରେଣ୍ଡ, ମୁଁ ଫାଷ୍ଟରୁ କହିସାରିଛି, ମୋତେ ଭଲ ମେକଅପ୍ ଆସେନି। ମୁଁ ଯେତିକି ଯାହା କରୁଛି ମୋ ନିଜର, ମୁଁ ସେତିକି ଆପଣଙ୍କ ସହିତ ସେୟାର କରୁଛି। ତ ଜାଣିଛି ଆପଣମାନଙ୍କର ବି ମେକଅପ୍ କିଛି ଅଲଗା ଅଲଗା ଥିବ। ମୁଁ ସମସ୍ତେ ତ ଗୋଟେ ଟାଇପ୍ର କରନ୍ତିନି ନା, ତ କିଛି ଅଲଗା ଥିବ ମୁଁ ଜାଣିଛି। ମୋତେ ଯେତିକି ଯାହା ଆସେ ମୁଁ କରିଦେଉଛି ଆଉ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ବୋଲି, ଆପଣଙ୍କ ସହିତ ମୋ ମେକଅପ୍ ସେୟାର କରିବି ବୋଲି, ଆପଣଙ୍କୁ ମୁଁ ଯେମିତି ଭିଡ଼ିଓ, ସରି, ମୁଁ ଯେମିତି ମେକଅପ୍ କରୁଛି, ମୁଁ ଆପଣଙ୍କୁ ସେମିତି କରିକି ଦେଖାଉଛି। ରେଡ଼ି, ମସ୍କରା ରେଡ଼ି। ଦେନ୍ ଆମେ ଆଇଲାଇନର୍ ୟୁଜ୍ କରିବା। ଆଇଲାଇନର୍ ଆପଣ ଷ୍ଟିକ୍ ବାଲା ୟୁଜ୍ କରୁଛନ୍ତି ତ ବହୁତ ଭଲ। ମୁଁ ଷ୍ଟିକ୍ ବାଲା ୟୁଜ୍ କରେ, କାହିଁକିନା ମୁଁ ସେପ୍ ଭଲ ଆସେ। ମୋତେ ଲାଇନର୍ ଭଲସେ ଲଗେଇ ଆସେନି, ସୋ ମୁଁ ଷ୍ଟିକ୍ ବାଲା କହିବି ଲଗେଇବାକୁ ଆପଣଙ୍କୁ କହିବି, କାହିଁକିନା ଷ୍ଟିକ୍ ବାଲାରେ ଭଲ ସେପ୍ ଦେଇପାରିବେ ଆପଣ। ଲିକ୍ୱିଡ଼ର ଅଛି, ମୁଁ ତ ଲିକ୍ୱିଡ଼ ୟୁଜ୍ କରେ, ସେମିତି ନୁହେଁ ଯେ ଲିକ୍ୱିଡ଼ ୟୁଜ୍ କରେନି, କରେ, ବଟ୍ ପାଉନି। ଓକେ, ହଁ। ରେଡ଼ି। ଦେନ୍ ଫ୍ରେଣ୍ଡ, ଆପଣ ଚାହିଁଲେ କାଜଲ ୟୁଜ୍ କରିପାରିବେ। ମୁଁ କାଜଲ ୟୁଜ୍ କରେନି, କାହିଁକିନା ମୋ ଡାର୍କ ସର୍କଲ୍ ବହୁତ, ତ କାଜଲ ଲଗେଇଲେ ଏରା ବି ବ୍ଲାକ୍ ବହୁତ ଦେଖାଯାଏ। ତ ମୁଁ ବେଶୀ ମୋତେ ପସନ୍ଦ, ମୋତେ କାଜଲ ବହୁତ ପସନ୍ଦ, କିନ୍ତୁ ମୁଁ ବେଶୀ ୟୁଜ୍ କରେନି କାଜଲ। ଦେନ୍ ଫ୍ରେଣ୍ଡ, ମୋର ଫେଭରେଟ୍ ପାର୍ଟ ହାଇଲାଇଟର୍, ଫେସ୍ର ହାଇଲାଇଟର୍। ତ ମୋ ପାଖରେ ଭଲ ପ୍ରଡ଼କ୍ଟ ହାଇଲାଇଟର୍ ନାହିଁ। ଆପଣ ଯାହା ୟୁଜ୍ କରୁଥିବେ, ଆପଣ ହାଇଲାଇଟ୍ ଆପଣ ୟୁଜ୍ କରିପାରିବେ। ସୋ ମୁଁ ଏବେ ହାଇଲାଇଟିଂ କରିବି ମୋ ଫେସ୍କୁ। ମୋର ଏଇଟା ଆକ୍ଚୁଆଲି ଫେଭରେଟ୍ ପାର୍ଟ। ମୁଁ ହାଇଲାଇଟ୍ କରେ ମୋ ଫେସ୍କୁ ହାଇଲାଇଟର୍ ଦ୍ୱାରା। ତ ଦେଖେଇବି ଆପଣଙ୍କୁ। ଆଉ ଆପଣ ହାଇଲାଇଟ୍ ପଏଣ୍ଟରେ ହାଇଲାଇଟ୍। ଜାଣିନି ଏଥିରେ ଭିଡ଼ିଓରେ ମେକଅପ୍ ଦେଖାଯାଉଛି କି ନାହିଁ। ହାଇଲାଇଟର୍ ୟୁଜ୍ ବହୁତ ହିଁ କରିଛି, ଦେଖାଯାଉଛି କି ନାହିଁ? ଦେଖାଯାଉଛି। ସୋ ଆପଣଙ୍କ ହାଇଲାଇଟିଂ ଏରିଆ ମୁଁ କଣ୍ଟୋର ଫଣ୍ଟୋର କିଛି ୟୁଜ୍ କରେନି। ସେପ୍ ଦେବା ପାଇଁ ଫେସ୍କୁ ବି ବହୁତ ଲୋକ ସେପ୍ ଦିଅନ୍ତି। ମୁଁ ବହୁତ ସାରା, ମୁଁ କହିଲି ନା ଫ୍ରେଣ୍ଡ, ମୋତେ ମୋ ପାଖରେ ଯେତିକି ଅଛି ଆଉ ମୁଁ ଯେତିକି କରେ, ମୁଁ ଆପଣଙ୍କ ସହିତ ସେତିକି ସେୟାର କରୁଛି। ତ ମୁଁ ଏତେ ସାରା ପ୍ରଡ଼କ୍ଟ ରଖେନି।
ଦେନ୍ ସମସ୍ତଙ୍କ ଫେଭରେଟ୍ ପାର୍ଟ ଏଇଟା। ହାଇଲାଇଟ୍ କଲା ମୋ ଫେଭରେଟ୍ ପାର୍ଟ, କିନ୍ତୁ ସମସ୍ତଙ୍କ, ପ୍ରତି ଝିଅ ପିଲାଙ୍କର ଫେଭରେଟ୍ ପାର୍ଟ ସେଇଟା ହେଉଛି ଲିପଷ୍ଟିକ୍। ଏବେ ଫ୍ରେଣ୍ଡ, ମୋ ଲିପଷ୍ଟିକ୍ ଲଗେଇବା ସରିଗଲା। ଦେନ୍ ଗୋଟେ ଛୋଟ ବିନ୍ଦି ଲଗେଇବା। ମୋତେ ଏମିତି ତ ମୁଁ ବେଶୀ ଟାଇମ୍ ବିନ୍ଦି ୟୁଜ୍ କରେନି, ଆଜି ଗୋଟେ ଲଗେଇଦେବା ଆଉ। ସୋ ମୋର ମେକଅପ୍ ଏବେ ଫିନିଶ୍ଡ। ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାହିଁକିନା ଉପରେ ଘର କାମ ହେଉଛି। ସୋ ମୁଁ ତ ଘରେ ଭିଡ଼ିଓ କରୁଛି, ତ ମୁଁ କୁଆଡ଼େ ଯିବି ଭିଡ଼ିଓ କରିବାକୁ? ତ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା।